ସାଙ୍ଗମାନେ, ବିହାର ଆସି ଯଦି ଲିଟିଚୋଖା ଖାଇନେ ତାହେଲେ କ'ଣ ଖାଇଛେ? ଚାଲନ୍ତୁ ଲିଟିଚୋଖା ଖାଇବା। ପୁରା ପାହାଡ଼ କାଟିକି ଖାଇଗଲାନ୍ତି। ଚାଲନ୍ତୁ, ପୁରା ନଉଡ଼ା ଚକାଚକ ପୁରା। ମାନେ ଏଇଟା କ'ଣ ଦେଖିଲେ? ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଠି ଏତେ କୋଇଲା, ଲୋକ ସାଇକେଲରେ ନେଇକି ଯାଉଛନ୍ତି। ମାନେ ଗଛ ଦେଖନ୍ତୁ, ରୋଡ଼ ପୁରା ମୁଣ୍ଡ ଖରାପ ରୋଡ଼, ଲମ୍ବା ଲମ୍ବା ଗଛ। ଘୋଡ଼ା ପୁରା ଦୌଡ଼ୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଅଂଶୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜିର ଦିନ ହେଉଛି ଶୁକ୍ରବାର। ମୁଁ ଏବେ ଝାଡ଼ଖଣ୍ଡ ପାର କରିବି। ରାତିରେ ଏଠି ଷ୍ଟେ କରିଥିଲି ହୋଟେଲରେ। ଆଉ ବାହାରିବା, ମୁଁ ଜଲ୍ଦି ଟିକେ ବାହାରି ପାଇଲିନି, କାରଣ ଯେହେତୁ ଆମର ଏଠି ରାତି ଆଉ ଶୀତ ପ୍ରବଳ। ଚାଲନ୍ତୁ ବାହାରିବା, ଆଉ ବାଟରେ ଯାହା ଯାହା ହେବ ଆପଣଙ୍କ ସହିତ ସେୟାର କରାଯିବ। ଆଉ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ତାହେଲେ ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ପୁରୁଣା ତ ଲାଇକ୍ କମେଣ୍ଟ ତ କରିବେ ନା। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଏବେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ଶୀତ ପ୍ରବଳ ଏଠି, 6ଟା ବାଜିଗଲାଣି। ଜଲ୍ଦି ଉଠି ବୋଲି ଭାବିଥିଲି, ଉଠି ହେଲାନି। ଅନ୍ଧାର ଅନ୍ଧାର ଥିଲା ଯେହେତୁ ବାହାରିବ। ଆଉ ମାନେ ଚାଟା ପିଇକି ଚାଙ୍ଗା ହେଇଗଲେ ବାହାରିବା। ଆଉ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଠି ଏତେ କୋଇଲା, ଲୋକ ସାଇକେଲରେ ନେଇକି ଯାଉଛନ୍ତି। ମାନେ ଯେଉଁ ଟ୍ରକରୁ ଖଣିରୁ ଯେଉଁ ଗଳି ପଡ଼ୁଛି ଜଙ୍ଗଲରେ, ରାତି ସାରା ଏକଠା କରିକି ନେଇକି ଯାଉଛନ୍ତି। କେତେ ଲୋକ ଦେଖୁଛନ୍ତି ସାଇକେଲରେ। ଏମିତି ସମୁଦ୍ରରୁ ଢାଳେ ପାଣି ନେଇଗଲେ କ'ଣ କିଛି ସରିଯାଉଛି, ସେଇଭଳିଆ। ଆଉ ଚାଲନ୍ତୁ ଯିବା। ମାନେ ଆମ ଓଡ଼ିଶାରେ ଖାଲି ହାତୀ ଆଉ ପାଟନା ସାଇଡ଼ରେ ଖାଲି ହରିଣ। ଦେଖନ୍ତୁ, ହରିଣ ପାଇଁ ବୋର୍ଡ଼ ଲାଗିଛି, ପ୍ରତି 50-100 ମିଟରରେ ବୋର୍ଡ଼ ଲାଗିଛି। ଚାଲନ୍ତୁ, ହରିଣକୁ ତ ଯେ ଦେଖିଲେ ମଜା ଆସିବ, ଟେନସନ୍ ନାହିଁ ନା କ'ଣ? ଚାଲନ୍ତୁ, ଖାଲି ବୋର୍ଡ଼ ଲାଗିଛି ଦେଖନ୍ତୁ, ପ୍ରବଳ ବୋର୍ଡ଼ ଲାଗିଛି। ଏଠି ହରିଣ ପ୍ରବଳ ବାହାରନ୍ତି। ଆଉ ଚାଲ, ମାନେ ଆଉ ଗୋଟେ ଜିନିଷ, ଆମ ଓଡ଼ିଶା ଭଳିଆ ଖାଇବା କେଉଁଠି ହିଁ ଶସ୍ତା ନାହିଁ। ରାତିରେ ତ ଦେଖିଲେ ରୁଟି ଚାରିଟା, ସେ ଯେଉଁ ଚିଲି ଛତୁ ହେଇଥିଲା, ଯାହା ଲାଗୁଥିଲା, କ'ଣ କରିବା, ପାଣି ବୋତଲ ଗୋଟେ 240 ଟଙ୍କା। ଆଉ ସେଇ ଜିନିଷ 240 ଟଙ୍କାରେ ମୁଁ ମାନେ ସେଇ ପଇସାରେ ଓଡ଼ିଶାରେ ଖାଇଥିଲି, ଆପଣମାନେ ଦେଖିଥିବେ, ଭାତ, ବିରିୟାନୀ, ନାନ୍, ପନିର, ଡାଲି, ଶାଗ, ଖଟା, ଚିପ୍ସ, କେତେ କ'ଣ ଖାଇବା ହେଇଥିଲା। ଆଉ ପୁଣି ତା ଦେହରେ କୋଲ୍ଡ ଡ୍ରିଙ୍କସ୍ ଅଛି, ମାନେ ମସଲା କୋଲ୍ଡ ଡ୍ରିଙ୍କସ୍ ବି ଅଛି 240 ଟଙ୍କାରେ। ମାନେ 240 ଟଙ୍କାରେ ମୁଁ ସେଠି କ'ଣ ଖାଇଥିଲି, ଏଠି କ'ଣ ଖାଇଛି, ତା ଦେହରେ ଟ୍ୟାକ୍ସ ବି ଲାଗିଯାଇଛି। ଟ୍ୟାକ୍ସ ଲାଗିକି ବି 240 ଟଙ୍କାରେ ମୁଁ ଓଡ଼ିଶାରେ ଗୋଟେ ଭଲ ହୋଟେଲରେ ଭଲ ଖାଇବା, ହୋଟେଲ ଅନିତାରେ ଯେଉଁ ଯାହା ହଉ। କିନ୍ତୁ ଆମ ଓଡ଼ିଶା ବାହାରେ ତ ଦେଖୁଥିବେ ଏଇଭଳିଆ ରେଟ୍, ରୁଟି ଚାରିଟା ତରକାରୀ 240 ଟଙ୍କା। ସେ ଯେଉଁ ତରକାରୀ କୁହନି, ଟେନସନ୍ ଦେଇଦେବ। ଚାଲନ୍ତୁ, ଆପଣମାନେ ଓଡ଼ିଶାରେ ରହିକି ଏନ୍ଜୟ କରନ୍ତୁ, ଖାଆନ୍ତୁ ପିଅନ୍ତୁ, ବହୁତ ଭଲ ରେଟ୍ରେ ଭଲ ଇଏ। ବାହାରେ ଦେଖୁଛୁ କୋଉ ଭଳିଆ ରେଟ୍, ପଇସା କମେଇବ କିନ୍ତୁ ଦେଖିଲା ସବୁ ଖାଇବା ପିଇବାରେ ଖର୍ଚ୍ଚ ପଳେଇବ ନା କ'ଣ? ଚାଲନ୍ତୁ ମାନେ ବିହାରରେ ପହଞ୍ଚିଲାଣି, ଖାଲି ରସଗୋଲା ଦୋକାନ ଦେଖୁଛି ଯେ, ଖାଲି ଯେତେ ଦେଖିବେ ଖାଲି ରସଗୋଲା ଦୋକାନ, ପ୍ରବଳ ରସଗୋଲା ଦୋକାନ। ଦେଖନ୍ତୁ।
ପ୍ରବଳ ରସଗୋଲା ଦୋକାନ। ମୁଁ ଭାବୁଥିଲି ଖାଲି ଆମ ଓଡ଼ିଶାରେ ଅଛି ବୋଲି, ଭରପୁର ପୁରା। ଚାଲନ୍ତୁ ସାଙ୍ଗମାନେ, ଯେତେବେଳେ ମୁଁ ଛୋଟବେଳେ ଟିଭି ଦେଖିଥାଏ, ସେତେବେଳେ ମୁଁ ଭାବୁଥାଏ କି ଯେଉଁ ଆଗରୁ ହାଣ୍ଡିରେ ରସଗୋଲା ଯାଏ, ମୁଁ ସେ କୋଲକାତାରେ ହେଇଥିବ କି ଆମ ଓଡ଼ିଶା ସେପଟ ସାଇଡ଼୍ରେ ହେଇଥିବ କେଉଁଠି। ଦେଖ, ସେ ଏଇଠି ହାଣ୍ଡିରେ ଆମର ଚା ଆଉ ହାଣ୍ଡିରେ ହେଉଛି ରସଗୋଲା ପ୍ୟାକ୍ କରିକି, ଆଉ ଚା ବି କୁଲଡ଼ ନହେଲେ ହାଣ୍ଡିରେ ତିଆରି ହୁଏ, ମାନେ କୁଲଡ଼ରେ ଦେଉଛନ୍ତି, ହାଣ୍ଡିରେ ତିଆରି ହେଉଛି। ଆଉ ଦେଖିକି ଟେନସନ୍, ଯେତେ ବଡ଼ ହୋଟେଲ ହଉ, ଢାବା ହଉ, ଯାହା ହେଉଛି, ଦେଖିବ ଟେନସନ୍। ମୁଁ ଆଗକୁ ଦେଖାଉଛି, ଆପଣ ଲାଇନରେ ରୁହନ୍ତୁ। ଟ୍ରେନ୍କୁ ବେଳେ ଟ୍ରକ୍ ବି ହୁଏ ଦେଖନ୍ତୁ। ସେମାନେ ପେଟ୍ରୋଲ ପଡ଼ିଗଲା, ଏ ବିହାର କ୍ରସ୍ କରିବା। ବିହାର 50-60 କିଲୋମିଟର ପଳେଇ ଆସିଲାଣି। ତାପରେ ୟୁପି ପଶିବା ନା କ'ଣ? ତେଲଟା ପକାଉଥିଲି। ସବୁ କିଛି କରେ, ଗାଡ଼ିରେ ତେଲ ନ ପକେଇଲେ ଗାଡ଼ିକି ଖାଇବାକୁ ବରାବର ଦେବାକୁ ପଡ଼ିବ, ନହେଲେ ଟେନସନ୍ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ବିହାର ଆସି ଯଦି ଲିଟିଚୋଖା ଖାଇନେ ତାହେଲେ କ'ଣ ଖାଇଛେ? ଚାଲନ୍ତୁ ଲିଟିଚୋଖା ଖାଇବା।
No, no, no.
ସାଙ୍ଗମାନେ, ଲିଟିଚୋଖା ତ ଖାଇଲେ, ବିହାର ବହୁତ ଫେମସ୍। ଆଉ ଦୁଇଟା ଲିଟିଚୋଖା, ଲିଟି ହେଉଛି ସେ ସତୁ ପ୍ରି କରନ୍ତି ଚୁନା ଟାଇପ୍ର, ଆଉ ଖାଇବା ସେ ଆଳୁ ଚୋଖା ସେଥିରେ ଦିଅନ୍ତି। ଆଉ 12 ଟଙ୍କା ଦୁଇଟାକୁ, ଶସ୍ତା ଅଛି। ବିହାରରେ ଖାଇବା ଟିକେ ଶସ୍ତା। ଚାଲନ୍ତୁ, ଆଗକୁ ଯାହା ଯାହା ହେବ ଆପଣଙ୍କୁ ଦେଖିବା। ବିହାର ଏବେ କ୍ରସ୍ କରିବା। ଆଉ ଚାଲନ୍ତୁ, ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ। ପୁରା ପାହାଡ଼ କାଟିକି ଖାଇଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 12:30। ଏବେ ବିହାର ବର୍ଡ଼ର କ୍ରସ୍ କଲୁ, ଏବେ ୟୁପି ବର୍ଡ଼ର ଏଣ୍ଟର କଲୁ। ଚାଲନ୍ତୁ, କେତେବେଳେ ପହଞ୍ଚୁଛେ। ନିଦ ପ୍ରବଳ, ଏକା ଏକା ଡ୍ରାଇଭ୍ କରି ହାଲତ ଖରାପ। ଚାଲନ୍ତୁ, ଯାହା ଯାହା ହେବ ଆପଣମାନଙ୍କ କଥା ସେୟାର କରାଯିବ, ଆପଣମାନେ ଏନ୍ଜୟ କରି ଦେଖନ୍ତୁ ନା କ'ଣ? ୟୁପିରେ ଏଇଭଳିଆ ଗଛ ଦେଖନ୍ତୁ, ଝାଉଁ ଝାଉଁ, ପଟାସି, ଶାଳ ସବୁ ଗଛ ଏଇଠି ଅଛି, ପୁରା ଛାଇ। ଗଛ ଦେଖନ୍ତୁ, ରୋଡ଼ ପୁରା ମୁଣ୍ଡ ଖରାପ ରୋଡ଼, ଲମ୍ବା ଲମ୍ବା ଗଛ। ଚାଲନ୍ତୁ ଯିବା, ଆଉ ଲେଟ୍ ହେଇଗଲାଣି। ୟୁପି କ୍ରସ୍ କଲା ସବୁ ଗୋଟେ ଜିନିଷ ଦେଖିଲି, ଦେଖନ୍ତୁ। ନଦୀଟା ନା କ'ଣ ଦେଖିଲେ, ବିରାଟ ବଡ଼ ନଦୀ। ଦେଖନ୍ତୁ। ସାଙ୍ଗମାନେ, ଆହୁରି ରହିଲି 900 କିଲୋମିଟର। ଯିବା ଟିକେ ବିରିୟାନୀ ଖାଇଦେବା। ଟାଇମ୍ ହେଇଗଲାଣି 1:30। ଖାଇଦେବା, ଯିବା ଖାଇବା ଆଉ।
चटनी है भाई।
ମାନେ 80 ଟଙ୍କାରେ ମସ୍ତ ବିରିୟାନୀ। ଭାଇଙ୍କ ଦୋକାନ ଦେଖାଉଛି, ଏଇଟା ଆମର ଏଠି ଆସିଲେ ଖାଇକି ଯିବେ। ନଙ୍ଘା ବିରିୟାନୀ, ମାନେ ଓଡ଼ିଶା ଷ୍ଟାଇଲ୍ ଠୁ ବି better biryani. Odisha style same to same match କରିଦେବେ। ଆଉ ଆମର 80 ଟଙ୍କାରେ ପେଟ ଫୁଲ୍ ଶାନ୍ତି। ଆଉ ଗୋଟେ ପିସ୍ ଚିକେନ୍ ବି ମାଗିଲେ ଦେଲେ। ଯାହା ହଉ, ଚାଲନ୍ତୁ ଏ ଭାଇ। ସାଙ୍ଗମାନେ, ମନ ପୁରା ଶାନ୍ତି ହେଇଗଲା ଖାଇକି। ଯାହା ହଉ, ଏମିତି ଗୋଟେ ଗୋଟେ ହୋଟେଲ ସକାଶେ ସଂସ୍ଥା ଚାଲିଛି।
ମୁଁ ଭାବିନଥିଲି 80 ଟଙ୍କା ନେବ ବୋଲି, 80 ଟଙ୍କା ନେଲା। ଯାହା ହଉ, ତା ଦେହରେ ଗୋଟେ ଲେଗ୍ ପିସ୍ ଥିଲା, 2 ପିସ୍ ଚିକେନ୍, ଆଉ ଗୋଟେ ପିସ୍ ମୁଁ ମାଗିଲି, ଦେଲା। ଯାହା ହଉ। ସାଙ୍ଗମାନେ, ୟୁପି ଗୋଟେ ବର୍ଡ଼ର ଆସି ପହଞ୍ଚିଲେଣି। ଆଉ ଏଇଟା ହେଉଛି ବଡ଼ ନଈଟେ। ନଈ ଦେଖିପାରୁଛୁ ପୁରା ହାଇଟ୍। ସାଙ୍ଗମାନେ, ପୂର୍ବାଞ୍ଚଳ ଏକ୍ସପ୍ରେସ୍ ପୁରା 300 କିଲୋମିଟର। ଟୋଲ ଆସିଲା ହାରି। ଚାଲ।
In 200 meters, keep left at the Y junction to continue toward Purvanchal Expressway.
Purvanchal express ଆସିଲା ହାରି। ଚାଲନ୍ତୁ ଯିବ। ମାନେ ଏଇଟା କ'ଣ ଦେଖିଲେ? ମେନ୍ ହାଇୱେରେ କ'ଣ ଦେଖନ୍ତୁ, ଗାଡ଼ି 120 130 ଚାଲିଲେ। ଇଏ କ'ଣଟା ଦେଖନ୍ତୁ, ଏ ଟେନସନ୍ ଦେଇଦେବ ଏ ଜନ୍ତୁ। ସାଙ୍ଗମାନେ, ଏବେ ସମୟ ହେଇଛି 6ଟା, 300 କିଲୋମିଟର କମ୍ପ୍ଲିଟ୍। ଆମର ଯେଉଁ ଏକ୍ସପ୍ରେସ୍ we ଥିଲା, 3:30ରେ ଆମେ ଷ୍ଟାର୍ଟ କରିଥିଲେ। ଏବେ ଦେଖନ୍ତୁ 6ଟା ବାଜିଛି, 6ଟା 9 ହେଲାଣି। ସାଙ୍ଗମାନେ, ବାଟ ପ୍ରବଳ, କ'ଣ ଦୁଇଟା ଖାଇଦେବା। ଏବେ ଲକ୍ଷ୍ନୌରେ ଅଣ୍ଡା ଫଣ୍ଡାଟା କ'ଣ ଖାଇଦେବା ଆଉ ରହିଛି। ସାଙ୍ଗମାନେ, ଖାଇବା ପିଇବା ସରିଲା। ଏ ଗୋଟେ ବନ୍ ଆଉ ଗୋଟେ ଲେଗ୍ ପିସ୍ଟେ ଖାଇଦେଲି, ଅଣ୍ଡା ଦୁଇଟା ଖାଇଥିଲି ଆଉ ବନ୍ ଭିତରେ ଅଣ୍ଡା ଆମଲେଟ୍ ସେ ଦୁଇଟା କରିଦେଇଥିଲା। ଖାଇବା ମସ୍ତ, 55 ଟଙ୍କା। ଏବେ ଆଉ ରହିଲା 5 5.5 ଘଣ୍ଟା କିଲୋମିଟର ରହିଲା, ସେ ବାହାରିବା। ଟାଇମ୍ ହେଇଗଲାଣି କେତେଟା କହିଲେ? 8ଟା ବାଜିବ। ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ଗାଡ଼ି ଚଲେଇ ଚଲେଇ ପେଟ ପୁରା ଗ୍ୟାସ୍। ଟିକେ ସ୍ପ୍ରାଇଟ୍ ମାଡ଼ କରିଦେଇକି ବାହାରିବା ଏବେ, କାରଣ ଏବେ ପୁଣି 8 ଘଣ୍ଟା ବସିବାର ଅଛି। ଚାଲନ୍ତୁ, ମୋତେ ଲାଗୁଛି ରାତିରେ ବୋଧେ ଗାଡ଼ିରେ ଶୋଇବାକୁ ପଡ଼ିବ। ଅବସ୍ଥା ପୁରା ଖରାପ। କାଲି ସକାଳେ ପୁଣି ଅଫିସ୍ ଅଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଲକ୍ଷ୍ନୌ ଟୁ ଆଗ୍ରା ଏକ୍ସପ୍ରେସ୍ ଆସିଲା ହାରି, 316 କିଲୋମିଟର କଣ୍ଟିନ୍ୟୁ, ମଝି କିଛି ନାହିଁ, ପୁରା ହାଇୱେ। ଚାଲନ୍ତୁ ଯିବା। ଆଉ କେତେ ସମୟ ଲାଗୁଛି ଦେଖିବା। ସେତେବେଳେ ତ 3 ଘଣ୍ଟା ଲାଗିଥିଲା, ଏବେ ରାତି ହେଲାଣି, ଦେଖିବା କେତେ ସମୟ ଲାଗୁଛି। ସାଙ୍ଗମାନେ, ଟାଇମ୍ ହେଇଛି 10ଟା 44। 8ଟାରେ ଆମ ଆଗ୍ରା ଏକ୍ସପ୍ରେସ୍ ଚଢ଼ିଥିଲେ, 300 କିଲୋମିଟର କମ୍ପ୍ଲିଟ୍। ଘଣ୍ଟାକୁ 110-15 କିଲୋମିଟର। ଆଉ ଏମିତିଆ ରୋଡ଼ ହେବ, 3000 ଟଙ୍କା ଆମର ଇଏ ପଳେଇଲାଣି, ଟୋଲ୍ ଟ୍ୟାକ୍ସ, ଟୋଲ୍ 3000 ଟଙ୍କା ପଳେଇଲାଣି। ଆଉ ଗଲାବେଳକୁ ଆମେ MP ଦେଇକି ଯାଇଥିଲୁ, ମୁଣ୍ଡ ଖରାପ ରୋଡ଼। ପଇସା 900 ଟଙ୍କା ଲାଗିଥିଲା, କିନ୍ତୁ ରୋଡ଼ ଘାଟି ରୋଡ଼। ଆଉ ଏ ରୋଡ଼ରେ ପଇସା 3000 ଟଙ୍କା ଲାଗିଲା, କିନ୍ତୁ ନଙ୍ଗା ରୋଡ଼। ଆଉ ରହିଲା 280 କିଲୋମିଟର ଭଳିଆ ରହିଲା। ବାହାରି ଗୋଟେ ଚାଟେ ପିଇ ଦେଇକି ବାହାରି। ଆଉ ଚା ଟମାଟୋ କରିବା, ତାପରେ ବାହାରିବା। ଇଏ ଥିଲା ଟିକେ ଚା ସେଥିରେ, ଆଉ ଖାଲି ଖାଲି ଆଉ କ'ଣ ପିଇବ? ଆଉ ବ୍ରେଡ଼କୁ ଚା ପିଆ ହେଉଛି। ଆଉ ଗାଡ଼ି ଉପରେ ରଖା ହେଇକି ପିଆ ଚାଲିଛି। ଭିଡ଼ ଦେଖିପାରୁଥିବେ ରାତି 11ଟାରେ। ଚାଲନ୍ତୁ, ପହଞ୍ଚିଲା ଆସିକୁ ହେଇଯିବ 2ଟା ଖଣ୍ଡେ, ଯିବା। ଆଉ ରାତି 1ଟାରେ ନୋଇଡ଼ାର ଲୁକ୍ ଦେଖନ୍ତୁ, ଲାଇଟ୍ ଚକାଚକ। ଟାଇମ୍ ଦେଖିଦିଅନ୍ତୁ, 1 ଅଛି, ପୁରା ଚକାଚକ, ପୁରା ନୋଇଡ଼ା ଚକାଚକ ପୁରା। ପୁରା ଚକାଚକ।
ଘୋଡ଼ା ପୁରା ଦୌଡ଼ୁଛି। ଫାଇନାଲି ବାହାଦୁରଗଡ଼ରେ ପହଞ୍ଚିଗଲି। ଚାଲନ୍ତୁ, ଘରେ ପହଞ୍ଚି କଥା ହେଉଛି। ସାଙ୍ଗମାନେ, ଏବେ ଆସି ପହଞ୍ଚିଲି। ପ୍ରବଳ ଶୀତ ଏଠି। ଓଡ଼ିଶା ଶୀତ ନାହିଁ, ଏଠି ପ୍ରବଳ ଶୀତ। ଆଉ 3ଟା ବାଜିଗଲାଣି, ଯିବା ଶୋଇବା। ଆଉ ବାଟରେ ତ ଯାହା ଯାହା ଥିଲା ମୁଁ ଆପଣଙ୍କୁ ସେୟାର କଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଯାହା ବି ଚେଷ୍ଟା କଲି ସବୁକିଛି ମୋ ଜର୍ଣ୍ଣିରେ ସେ ସବୁ ଜିନିଷ ସେୟାର କରିବା ପାଇଁ। ଆଉ କିଛି ଯଦି କମ୍ ବେଶୀ ରହିଯାଇଥାଏ, ତାହେଲେ ବାହାରେ ଚ୍ୟାନେଲ୍ କ୍ଷମା କରିଦେବେ ନା କ'ଣ? ଆଉ ଗଲା ସବୁ ଏମ୍ପି ଦେଇକି ଯାଇଥିଲି, 1000 ଟଙ୍କା ଟୋଲ୍ ଲାଗିଲା, 900 ଟଙ୍କା ଭଳିଆ। ଆସିଲା ଆସକୁ 3200 ଭଳିଆ ଟୋଲ୍ ଲାଗିଲା। କିନ୍ତୁ ରୋଡ଼ ଭଲ ଆଉ 100 କିଲୋମିଟର ଅଧିକା ପଡ଼ିଲା, କିନ୍ତୁ ବହୁତ ହି ଭଲ ରୋଡ଼। କାଲି 500 କିଲୋମିଟର ମୁଁ କଭର୍ କରିଥିଲି। ରାତିରେ 6ଟାରୁ ମୁଁ ହୋଟେଲ ନେଇଯାଇଥିଲି, ତାପରେ ସକାଳ 6ଟାରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଏବେ ଆସି 3ଟା ବାଜିଲାଣି। ମୁଁ କମ୍ ସେ କମ୍ 1350, 1400 କିଲୋମିଟର କଭର୍ କରିଦେଲି। ରୋଡ଼ ଭଲ, ସେଥିପାଇଁ 1400 କିଲୋମିଟର ମୋତେ କେତେ ଘଣ୍ଟା ହେବ? 6ଟାରୁ ରାତି 10ଟା, 16 ଘଣ୍ଟା, 4 ଘଣ୍ଟା, 20 ଘଣ୍ଟାରେ ମୁଁ କଭର୍ କରିଦେଲି 1400 କିଲୋମିଟର ଭଳିଆ। ମାନେ ଘଣ୍ଟାକୁ 80-90 ଭଳିଆ କଭର୍ ହେଲା। ଏ ଯେଉଁ ଆମର ମେନ୍ ଯେଉଁ ଯମୁନା ଏକ୍ସପ୍ରେସ୍ ଆଉ ଆଗ୍ରା ଏକ୍ସପ୍ରେସ୍ ଆଉ ପୂର୍ବାଞ୍ଚଳ ଏକ୍ସପ୍ରେସ୍, ଟୋଟାଲ୍ 300 300 ମାନେ 900 କିଲୋମିଟର 9 ଘଣ୍ଟାରେ ମୁଁ କଭର୍ କରିଦେଲି। ଆଉ ଯାହା ବି ଥିଲା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ବାଟରେ ତ ପ୍ରବଳ ହରିଣ ଆଉ ଇଏ ବହୁତ ଯେଉଁ କୋକିଶିଆଳି ବିଲୁଆ ଆନ୍ତି, ସେ ବହୁତ ମରିକି ପଡ଼ିଥିଲେ। ଆଉ ସାପ ବି ମଝିରେ, କାଲି ସେ ଭିଡ଼ିଓରେ ଦେଖିଥିବେ, ସାପ ବି ମଝିରେ ବାହାରୁଥିଲେ। ଆଉ ଏଇଟା ଏଇ ରୋଡ଼ରେ ହାତୀ ଆସି ମିଳିବେ, କିନ୍ତୁ ରାତିରେ। ମୁଁ ତ ଟାଇମ୍ରେ ପଳେଇ ଆସିଥିଲି। ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଥିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନା କ'ଣ? 3ଟା ବାଜିଗଲାଣି, ଯାଇକି ଶୋଇବା। ସକାଳୁ ପୁଣି ଅଫିସ୍ ଯିବାର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ।